କରୋନା ମୁକାବିଲା ପାଇଁ ଓଡ଼ିଶାରେ 3T ଉପରେ ଗୁରୁତ୍ୱ। ଓଡ଼ିଶାରେ ଟେଷ୍ଟ, ଟ୍ରାକ୍ ଏବଂ ଟ୍ରିଟ୍ ଉପରେ ଗୁରୁତ୍ୱ ଦିଆଯିବ। ଏହି 3T ହିଁ କରୋନାକୁ ନିୟନ୍ତ୍ରଣ କରିବ, ଏକଥା କହିଛନ୍ତି ରାଜ୍ୟର ନୂଆ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଦାୟିତ୍ୱ ନେବା ପରେ ସେ କହିଛନ୍ତି ଯେ ଆଇସିଏମ୍ଆର୍ର ନୂଆ ଗାଇଡ୍ଲାଇନ୍ ଅନୁସାରେ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଘରକୁ ଘର ବୁଲି ଆଶା ଏବଂ ଅଙ୍ଗନବାଡ଼ି କର୍ମୀ ସର୍ଭେ କରୁଛନ୍ତି। ଅଧିକ ଟେଷ୍ଟ ହେଲେ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇପାରିବେ। ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ ସଂକ୍ରମଣକୁ ରୋକାଯାଇପାରିବ। 3Tରେ ଟେଷ୍ଟ, ଟ୍ରାକ୍ ଏବଂ ଟ୍ରିଟ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଆମେ ଯାଇନାହୁଁ। ଓଡ଼ିଶାରେ ଯେଉଁମାନେ ସଂକ୍ରମିତ ହେଉଛନ୍ତି ସେଥିମଧ୍ୟରୁ ଅଧିକ ଲକ୍ଷଣବିହୀନ ଅଛନ୍ତି ବୋଲି ନୂଆ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି।
ଏନି ରୋଗର ଏଇ ତିନିଟା ତ ଟେଷ୍ଟ, ଟ୍ରାକ୍ ଆଣ୍ଡ ଟ୍ରିଟ୍ ଏ ତ ନିଶ୍ଚୟ ଭାବରେ ଆବଶ୍ୟକ। ଆମେ ଟେଷ୍ଟ କଲେ ସଂଖ୍ୟା ବଢ଼ିବ, ସଂଖ୍ୟା ବଢ଼ିଲେ ଆମେ ତାଙ୍କୁ ଟ୍ରାକ୍ କରିବାକୁ ପଡ଼ିବ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିବାକୁ ପଡ଼ିବ। ସେଇ ଅନୁସାରେ ଆମର ଟେଷ୍ଟ ସଂଖ୍ୟା ବଢ଼ି ବଢ଼ି ଯାଉଥିବ। ଗୋଟେ କେସ୍ ପାଇଲା ମାନେ ତାର ଆଉ 5 ଜଣ 7 ଜଣ କଣ୍ଟାକ୍ଟ ଆପଣ ପାଇବେ ନିଶ୍ଚିତ। ଆପଣ as far testing is concern, ICMR ହେଉଛି ଆପେକ୍ସ ବଡି, ସେ ଯାହା ଗାଇଡ଼ଲାଇନ୍ ଦେଉଛି ସମସ୍ତଙ୍କ ପାଇଁ ବାଇଡ଼ିଂ। ଦେଖନ୍ତୁ, ଏପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଓଡ଼ିଶାରେ 80% ଲୋକ ଆସିମ୍ପଟୋମାଟିକ୍। ଆସିମ୍ପଟୋମାଟିକ୍ ସଂଖ୍ୟା ବହୁତ ବେଶୀ। ଏଠି ଭଲ ସାଇନ୍ ଓଡ଼ିଶା ପାଇଁ।